ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଳୁମା ଗ୍ରାମ ପଞ୍ଚାୟତ ଓଳନ୍ଦା ଗ୍ରାମରେ ସରକାରୀ ଗୋଚର ଜମିକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଶତ୍ରୁତା। ସେହି ଗ୍ରାମର 7ରୁ 8 ଜଣ ବ୍ୟକ୍ତି ଗ୍ରାମରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଗ୍ରାମର ଖେଳ ପଡ଼ିଆକୁ ଜୋର ଜବରଦସ୍ତ ନିଜ ଅକ୍ତିଆରକୁ ନେଇ ସେହି ଜମିରେ ହଳ କରିଛନ୍ତି। 2016 ମସିହାରେ ଏହି 13 ଏକର ଜମି ବାବଦରେ ରେଙ୍ଗାଲି ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଶେଷରେ ଗ୍ରାମବାସୀ ଏକତ୍ରିତ ହୋଇ ଏ ବିଷୟରେ ଜିଲ୍ଲାପାଳ ଅନୁଗୁଳ, ଉପଜିଲ୍ଲାପାଳ ତାଳଚେର, ସାଂସଦ ଢେଙ୍କାନାଳ, ବିଧାୟକ ପାଲଲହଡ଼ା, ରାଜସ୍ୱ ନିରୀକ୍ଷକ କୁଳୁମା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେଉଁ ସ୍ୱାର୍ଥ ପାଇଁ ଚୁପ୍ ବସିଛନ୍ତି ସରକାରୀ କର୍ମଚାରୀମାନେ? ଜବରଦଖଲକାରୀମାନଙ୍କଠାରୁ କିଛି ହାତଗୁଞ୍ଜା ନେଇ କିଛି ନ ଜାଣିବାର ଅଭିନୟ କରୁନାହାନ୍ତି ତ? ଖୁବ୍ ଶୀଘ୍ର ସରକାରୀ ନିୟମ ଅନୁଯାୟୀ ଉଚିତ ନ୍ୟାୟ ନ ମିଳିଲେ ଗ୍ରାମର କିଛି ଯୁବକ ଆତ୍ମାହୁତି ଦେବେ ବୋଲି କହିଥିବା ବେଳେ ଗ୍ରାମବାସୀ ଆଗାମୀ ଦିନରେ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଶ୍ରୀ ମଙ୍ଗୁଳଚରଣ ବେହେରା, ଓଳନ୍ଦା ଗ୍ରାମ ପରିଚାଳନା କମିଟିର ସଭାପତି। ଆଉ ତାପରେ ଆମ ଘର ହେଉଛି କୁଣୁମା ଗ୍ରାମ ପଞ୍ଚାୟତରେ ଆମ ଘର, ତହସିଲ ହେଉଛି କଣିହାଁ।
ଆଜି କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ଆଜ୍ଞା, ଏଇ ଆମ ଗାଁ ନିକଟକୁ ଲାଗିକିରି ବନ୍ଧ ପାଖରେ ଗୋଟେ 13 ଏକର ଜାଗା ସରକାରୀ ଗୋଚର ଜାଗା ଅଛି। ତେଣୁ ସେଟାକୁ ଅନେକ ଲୋକ ଜବରଦସ୍ତ ହଳ କରିଛନ୍ତି, ହଳ କରି ରାଶି ଫାଶି ବୁଣିନ୍ତି, ଯେଉଁଟାକି ଗାଁର ବିଶେଷ ଅସୁବିଧା ହେବ, ଗାଈ ବାଛୁରୀ ଚରିବାକୁ ଅସୁବିଧା ହେବ। ଏଠି ଗାଁର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହୁଏ, ଆଉ ଗ୍ରାମାଞ୍ଚଳ କ୍ରୀଡ଼ା ପ୍ରତିଯୋଗିତା ପ୍ରତିବର୍ଷ ଅସ୍ଥାୟୀ ରୂପେ ଆମେ ଏରା ସବୁ କରିଦେଇଥାଉ, କୌଣସି ସ୍ଥାୟୀ ନାହିଁ।
ତେବେ ଆପଣ ଏ ବିଷୟରେ କାହାକୁ କିଛି ଜଣେଇଛନ୍ତି?
ଆମେ ଏ ବିଷୟରେ 2-3 ବର୍ଷ ହେଲା ନା କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଆମେ ଜଣେଇଥିଲୁ। ଏ ବିଷୟରେ କୌଣସି ପଦକ୍ଷେପ ସିଏ ନେଇନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଏ ଜାଗା ଗୋଚର ଜାଗାକୁ ସଂରକ୍ଷଣ ସରକାର ତରଫରୁ ପଦକ୍ଷେପ ନେଇ ସଂରକ୍ଷଣ କରାଯାଉ, ଯେଉଁଟାକି ଗାଁର ଉନ୍ନତି ହେବ, ଗାଈ ଗୋରୁମାନଙ୍କର ମଧ୍ୟ ଚରିବା ପାଇଁ ଉନ୍ନତି ହେବ। ସରକାର ଯଦି କୌଣସି ଏହାର ପଦକ୍ଷେପ ନ ନିଅନ୍ତି ବା ଏଇ ଜାଗାକୁ ସଂରକ୍ଷଣ ନ କରନ୍ତି, ତାହେଲେ ଆମେ ଗ୍ରାମବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆପଣଙ୍କ ପରିଚୟ?
କୁଳୁମା ସରପଞ୍ଚ ନିଶାକର ବିଶ୍ୱାଳ।
ଆଜି ଆପଣଙ୍କ ପଞ୍ଚାୟତରେ କ'ଣ ଅସୁବିଧା ହେଇଛି?
ଅସୁବିଧା ବୋଲେ ଆମର ଏଇଟା କୁଳୁମା ଜିପିର ଉନ୍ଦା ଗାଁ। ଏଇଟା ହେଉଛି ଆମର ଖେଳ ପଡ଼ିଆ ଥିଲା ଅସ୍ଥାୟୀ ଉପରେ, କିନ୍ତୁ ଏଇଟା ଗୋଚର ଜାଗା ଥିଲା। ଏଇଟା ଗାଈ ଗୋରୁ ସମସ୍ତେ ଚଳିବା ପାଇଁ ଥିଲା। ତାର ତ ନିୟମ ନାହିଁ କି ଯେଉଁ ପ୍ରାଇଭେଟ୍ ଲୋକ ଧରିବା ପାଇଁ, ଚାଷ କରିବା ପାଇଁ ତାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ। ମୁଇଁ ତହସିଲଦାରକୁ ଫୋନ୍ କରିଥିଲି, ତହସିଲଦାର କହିଲେ ଯେଉଁମାନେ ଧରିବେ ତାଙ୍କ ନାଁରେ ଯଦି ଗାଁ ବାଲା ଦେବେ ତାକୁ ଏଫଆଇଆର୍ ହେବ କାଲି ଭିତରେ।
କିଏ କିଏ ସବୁ କବ୍ଜା କରିଛନ୍ତି ବୋଲି ଆପଣ?
ମୁଁ ହେଟା ନାଁ ବିଷୟରେ ଜାଣିନି। ମୋତେ ଗାଁ ବାଲା ଖବର ଦେଲେ, ଗ୍ରାମବାସୀ ଲୋକ, ମୁଇଁ ମୋର ଆସିନା ଉପସ୍ଥିତ ହେଲି। ଆଉ
ମୋର ନମସ୍କାର, ମୋ ନାଁ ବାପିରାମ ସାହୁ, ଓଳନ୍ଦା ମୋ ଘର, ଗ୍ରାମ ପଞ୍ଚାୟତ କୁଳୁମା, ତହସିଲ ଅଫିସ ମୋର କଣିହାଁ। ଆଉ ଆମର ଏଇ ଯେଉଁ ଗୋଚର ଖେଳ ପଡ଼ିଆ, ଅସ୍ଥାୟୀ ରୂପେ ଖେଳ ପଡ଼ିଆ, ଯେକୌଣସି ଗାଁର ମଙ୍ଗଳା ମଙ୍ଗଳ କାର୍ଯ୍ୟ ଏଇଠି କିଛି ଆମେ କରିଥାଉ। ସେୟାକୁ ଚାଷ କରିଦେଇତେ ଏବେ ଫିଲ୍ଡକି ସେ 4-6 ଘର ଚାଷ କରିଛନ୍ତି, ଯାହାକି ମାଗୁଣୀ ବିଶ୍ୱାଳ ଜଣେ ସେ ବାଡ଼ ଦେଇଛନ୍ତି ଏଠି ଆମର, ସେ ଅନ୍ତର ସାହୁ, ତାପରେ ହରମୋହନ ପ୍ରଧାନ, ହରମୋହନ ସାହୁ, ଏ ନରୋତ୍ତମ ସାହୁ, ଏଠି ଅରୁଣ ପ୍ରଧାନ ଆଉ କର ପ୍ରଧାନ, ଏମାନେ ଚାଷ କରିଛନ୍ତି। ତାକୁ ବି ମନା କରିବା ସତ୍ତ୍ୱେ ବି ମଧ୍ୟ ବି କରିଛନ୍ତି ଚାଷ।
ଗାଁ ତରଫରୁ ଆପଣ ବୈଠକ ବସିଲେ କିଛି ତାଙ୍କୁ ମନା କରିଥିଲେ?
ଗାଁ ତରଫରୁ ତାକୁ ବି ମନା କରାଯାଇଛି। ସେ ତହସିଲ ଅଫିସ ଯାଇଥିଲେ, କଲେକ୍ଟର ଅଫିସ ଯାଇଥିଲେ, ସେ କଥା ବି ସେ ଶୁଣି ନାହାନ୍ତି, କିଛି ଇଏ କିଛି ଡିସାଇଡ଼୍ କରିନାହାନ୍ତି ଏପର୍ଯ୍ୟନ୍ତ। ଜାଗା ଆମେ ତାକୁ ୱେଟ୍ କରି ରହିଛୁ, କେବେ ମିଳିବ ଆମକୁ ନ୍ୟାୟ, ଏ ଜାଗା ମିଳିବ କେବେ ଗାଁକୁ। ହଁ, ଏବେ ଯଦି ୟାକୁ କିଛି ଡିସାଇଡ଼୍ ନ କରନ୍ତି ଗଭର୍ଣ୍ଣମେଣ୍ଟ, କିଛି ଭୋଟ ମଧ୍ୟ ବି ଆମେ ବର୍ଜନ କରିପାରିବ ଆସନ୍ତା ସମୟରେ।
ରାଜରାସ୍ତାକୁ ଓହ୍ଲେଇବୁ।
ରାଜରାସ୍ତାକୁ ଓହ୍ଲେଇ ଭୋଟ ମଧ୍ୟ ବର୍ଜନ କରିପାରିବ।
ଓଳନ୍ଦାର ଯୁବପିଢ଼ି ପିଲା ଆମେ, ଆମର ଯାହା ତ ଗୋଚର ଜାଗା ଚାଷ କଲେ ଯାହା ହେଲା ତା ପାଇଁ ଯାହା ଗାଁ ବାଲା ଆମେ ବି ବହୁତ ସବୁଆଡ଼େ କଲେକ୍ଟର ଫଲେକ୍ଟର ସବୁଆଡ଼େ ଯାଇଥିଲୁ, କିଛି ବି ଆମର କାମ ହେଇପାରିନି। ଲାଷ୍ଟରେ ଆମେ ଆତ୍ମାହୁତି ଦେବୁ, ନହେଲେ ତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆପଣ ଦେଖନ୍ତୁ ବି, ଆମର ନେଟ୍ ବି ଦେଖନ୍ତୁ, ଆମର ସେ ଚାଷ କଲେ ଆମର, ଆମେ କ୍ରିକେଟ୍ ଖେଳୁଥିଲୁ, ଭଲି ବି ଖେଳୁଥିଲୁ, ଦେଖ ନେଟ୍ ବି ଆପଣ ଆମର ଚିରି ଦେଇଛି। ସେଇଟା ପାଇଁ ଆମେ କ'ଣ କ'ଣଟା ଆମେ ପଦକ୍ଷେପ ନେବେ ଗଭର୍ଣ୍ଣମେଣ୍ଟ? ସେଇଟା ଗଭର୍ଣ୍ଣମେଣ୍ଟ କ୍ରୀଡ଼ା ପାଇଁ କ'ଣ କରାଯାଉନି? ଏତେ ସମ୍ମାନ ଦିଆଯାଉଛି, କିନ୍ତୁ ଆମ ଦେଖ ଏଇଭଳିଆ ଅବସ୍ଥା କ'ଣ ଦେଖ, ଆମ ଫିଲ୍ଡ ଦେଖ କ'ଣ ହେଇଛି କ'ଣ। ଆମେ ସେଇଟା ଚାହୁଁଛୁ ସରକାର ଆମର ଯାହାହେଲେ କିଛି ନ୍ୟାୟ ଆମକୁ ମିଳୁ, ନହେଲେ ତ ଆମେ ଆତ୍ମାହୁତି ମୁଁ ଦେବି, ଆତ୍ମାହୁତି କହୁଛି, ଆତ୍ମାହୁତି ଦେବି, ନହେଲେ ରାଜରାସ୍ତାକୁ ଓହ୍ଲେଇବି ମୁଁ। ଆଜ ରାଜରାସ୍ତାକୁ ଓହ୍ଲେଇକିନା ଆମ ଗାଁ କମିଟି ସମସ୍ତେ ଯିବେ, ୱିଥ୍ ଆମ ପିଲା ସମସ୍ତେ ଯାଇକିନା ରାଜରାସ୍ତାରେ ଓହ୍ଲେଇବୁ, ଠିଆ ହେବୁ, ନହେଲେ ଆତ୍ମାହୁତି ମୁଁ ଦେବି ଯଦି।
କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।